ସାଧୁସନ୍ଥଙ୍କ ନବାର୍ଣ ପାଳନ। ଜଗନ୍ନାଥ ପ୍ରସାଦ ବ୍ଲକ କଲ୍ୟାଣପୁର ଗ୍ରାମରେ ଶତାଧିକ ସାଧୁ ଓ ଭକ୍ତଙ୍କ ଗହଣରେ ନବାର୍ଣ ପାଳନ ହୋଇଯାଇଛି। ସକାଳ 9:35 ସମୟରେ ମହିମା ଧାର୍ମିକ ନବାର୍ଣ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କବିନୀଧାରୀ ନିରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଶତାଧିକ ଭକ୍ତ ଉପସ୍ଥିତ ରହି ପ୍ରଥମ ଅମଳ ଧାନରେ ପ୍ରସ୍ତୁତ ଖାଦ୍ୟକୁ ଗ୍ରହଣ କରିଥିଲେ। କଲ୍ୟାଣପୁର ନିବାସୀ ଭକ୍ତ ହରି ଗୌଡ଼ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ବ୍ରହ୍ମପୁର, ପାତ୍ରପୁର, ଆସ୍କା, ଦିଗପହଣ୍ଡି, ଚିକିଟି ଅଞ୍ଚଳ ସମେତ ନିକଟ ପ୍ରତାପପୁର, ଗୁରୁଣ୍ଠିବାଡ଼ି, ବୁରପଲ୍ଲୀ, ମାଟିଆସାହି, ବିଡିପୁର, ଜଗନ୍ନାଥ ପ୍ରସାଦ ଗାଲେରୀ ଅଞ୍ଚଳରୁ ଅନେକ ଭକ୍ତ ପହଞ୍ଚି ନବାନ୍ନ ଭକ୍ଷଣ କରିଥିଲେ। ଏଥିରେ ଜୟରାମ ବାବା, ପ୍ରଭାସ ବାବାଙ୍କ ସମେତ ଅନେକ ସାଧୁସନ୍ଥ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ କଦଳୀପତ୍ରରେ ଖାଇଥିଲେ। 12 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ବାର୍ଷିକ ଏହି ପର୍ବକୁ ଖୁବ୍ ଆଗ୍ରହର ସହ ପାଳନ କରାଯାଇଛି। Bureau report, Isha news Odia.